ଆମେ ତୁମର କଣ କ୍ଷତି କରିଥିଲୁ? କାହିଁକି ଆମକୁ ଏତେ ବଡ଼ ଦଣ୍ଡ ଦେଲ? ତୁମର ବିଶ୍ୱସ୍ତ ହେବା କଣ ଆମର ଭୁଲ ଥିଲା? ଏ ହେଉଛି ସେହି 100 ବୁଲା କୁକୁରଙ୍କର ଅକୁହା ପ୍ରଶ୍ନ, ଯେଉଁମାନଙ୍କୁ ଏ ସ୍ୱାର୍ଥପର ମଣିଷ ମାରିଦେଇଛି। ସେମାନଙ୍କର କାନ୍ଦ ସ୍ୱର କାହାରି କାନରେ ପଡ଼ିଲା ନାହିଁ। ଯେଉଁ ମଣିଷମାନଙ୍କୁ ସେମାନେ ନିଜର ବନ୍ଧୁ ବୋଲି ଭାବୁଥିଲେ, ସେହି ମଣିଷମାନେ ହିଁ ସେମାନଙ୍କୁ ବିଷ ଦେଇ ଶୁଆଇ ଦେଇଥିଲେ ଚିରଦିନ ପାଇଁ। ପଶୁ ବୋଲି ସେମାନେ କଥା କହିପାରନ୍ତି ନାହିଁ, କିନ୍ତୁ ବିଶ୍ୱାସ କରିବା ଜାଣିଥିଲେ। ଯେଉଁ ମଣିଷ ହାତ ସେମାନଙ୍କୁ ଖାଇବାକୁ ଦେଇଥାନ୍ତା, ସେହି ହାତ ଆଜି ସେମାନଙ୍କ ପାଇଁ ଯମ ସାଜିଲା। ଖାଦ୍ୟ ଲୋଭରେ ନୁହେଁ, ବରଂ ମଣିଷ ଉପରେ ଥିବା ଭରସା ପାଇଁ ସେମାନେ ସେହି ବିଷାକ୍ତ ଇଞ୍ଜେକ୍ସନକୁ ଆଦରି ନେଇଥିଲେ। କିନ୍ତୁ ସେମାନେ ଜାଣିନଥିଲେ ଯେ ଯେଉଁ ସମାଜକୁ ସେମାନେ ନିଜର ଭାବୁଥିଲେ, ସେହି ସମାଜ ଏତେ ନିଷ୍ଠୁର ହୋଇପାରେ ଆଉ ତାଙ୍କର କୋକେଇ ସଜେଇପାରେ। ଆଜି ପ୍ରଶ୍ନ ଉଠୁଛି, ସେହି ବୁଲା କୁକୁରମାନେ ଅସୁରକ୍ଷିତ ଥିଲେ ନା ଆମ ଭିତରେ ଥିବା ମାନବିକତା ମରିଯାଇଛି? ତେଲେଙ୍ଗାନାର ରଙ୍ଗାରେଡ୍ଡି ଜିଲ୍ଲାରୁ ଏକ ଅତ୍ୟନ୍ତ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ପ୍ରାୟ 100ଟି ବୁଲା କୁକୁରଙ୍କୁ ବିଷ ଦେଇ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ହାଇଦ୍ରାବାଦ ଠାରୁ ମାତ୍ର 50 କିଲୋମିଟର ଦୂରରେ ଅବସ୍ଥିତ ୟାଚାରାମ ଗାଁରେ ଏହି ଗଣହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଘଟଣା ସମଗ୍ର ଦେଶରେ ପଶୁପ୍ରେମୀ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ଜାନୁଆରୀ 19 ତାରିଖରେ ୟାଚାରାମ ଗାଁର ପ୍ରାୟ 100ଟି କୁକୁର ହଠାତ୍ ନିଖୋଜ ହୋଇଗଲେ। ପ୍ରଥମେ ଗାଁର ୱାର୍ଡ ସଦସ୍ୟ ଏବଂ ଅଧିକାରୀମାନେ କହିଥିଲେ ଯେ କୁକୁରମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ପରେ ପଞ୍ଚାୟତ ପ୍ରତିନିଧିଙ୍କ କଥାରେ ତାଳମେଳ ରହିନଥିଲା। କେହି କହିଲେ ସେମାନଙ୍କୁ ଆନେସ୍ଥେସିଆ ଦିଆଯାଇଛି, ଆଉ କିଏ କହିଲେ ସେମାନଙ୍କୁ ଦୂରକୁ ନିଆଯାଇଛି। କିନ୍ତୁ ସତ୍ୟତା ସାମ୍ନାକୁ ଆସିଥିଲା। ଗ୍ରାମବାସୀଙ୍କ ସୂଚନା ଅନୁଯାୟୀ କେତେକ ପେସାଦାର ଶିକାରୀଙ୍କୁ ଲଗାଇ କୁକୁରମାନଙ୍କୁ ବିଷାକ୍ତ ଇଞ୍ଜେକ୍ସନ ଦିଆଯାଇ ହତ୍ୟା କରାଯାଇଛି। ଏହି ଘଟଣା ପ୍ରମାଣ କଲା ଯେ ମଣିଷ ଆଜି କେତେ ସ୍ୱାର୍ଥପର ପାଲଟି ଯାଇଛି। ଆମେ ନିଜର ସୁବିଧା ପାଇଁ କାହାର ପ୍ରାଣ ନେବାକୁ କୁଣ୍ଠାବୋଧ କରୁନାହୁଁ। କୁକୁରଟିଏ ବିଶ୍ୱାସୀ ହୋଇପାରେ, କିନ୍ତୁ ମଣିଷ କଣ ଏତେ ଅବିଶ୍ୱାସୀ? ସେହି 100ଟି ଶବ ଆଜି ମାନବିକତାକୁ ପ୍ରଶ୍ନ କରୁଛି। କଣ ଆମର ବଞ୍ଚିବାର କୌଣସି ଅଧିକାର ନଥିଲା? ଏହି ହତ୍ୟାକାଣ୍ଡ ପଛରେ କୌଣସି ବ୍ୟକ୍ତିଗତ ଶତ୍ରୁତା ନୁହେଁ, ବରଂ ରାଜନୈତିକ ପ୍ରତିଶ୍ରୁତି ରହିଥିବା ସନ୍ଦେହ କରାଯାଉଛି। ନିକଟରେ ହୋଇଥିବା ଗ୍ରାମ ପଞ୍ଚାୟତ ନିର୍ବାଚନରେ କେତେକ ନେତା ଗାଁକୁ ବୁଲା କୁକୁର ଓ ମାଙ୍କଡ଼ ମୁକ୍ତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ସେହି ପ୍ରତିଶ୍ରୁତି ପୂରଣ କରିବାକୁ ଯାଇ ପଞ୍ଚାୟତ ପ୍ରତିନିଧିମାନେ ଏପରି କ୍ରୂର ପନ୍ଥା ଆପଣେଇଥିବା ଅଭିଯୋଗ ହୋଇଛି। କେବଳ ୟାଚାରାମ ନୁହେଁ, ଗତ କିଛି ସପ୍ତାହ ମଧ୍ୟରେ ତେଲେଙ୍ଗାନାର କାମାରେଡ୍ଡି, ହନୁମାକୋଣ୍ଡା ଏବଂ ଜଗତିଆଲ ଜିଲ୍ଲାରେ ମଧ୍ୟ ଶତାଧିକ କୁକୁରଙ୍କୁ ସମାନ ଢଙ୍ଗରେ ହତ୍ୟା କରାଯାଇଛି। ସୂଚନା ଅନୁଯାୟୀ ରାଜ୍ୟରେ ଏପର୍ଯ୍ୟନ୍ତ ପ୍ରାୟ 500ରୁ ଅଧିକ କୁକୁରଙ୍କୁ ହତ୍ୟା କରାଗଲାଣି। ଏହି ଯନ୍ତ୍ରଣାଦାୟକ ଘଟଣା ସମାଜ ପାଇଁ ଏକ କଳଙ୍କ କହିଲେ ଚଳେ। ପଶୁମାନଙ୍କ ପ୍ରତି ନିର୍ଦ୍ଦୟତା କେବଳ ଆଇନର ଅପରାଧ ନୁହେଁ, ବରଂ ଆତ୍ମାର ପରାଜୟ। ଆସନ୍ତୁ ଶପଥ ନେବା, ନିରୀହ ପ୍ରାଣୀଙ୍କୁ ସୁରକ୍ଷା ଦେବା ଏବଂ ସେମାନଙ୍କ ପ୍ରତି ସ୍ନେହର ହାତ ବଢ଼ାଇବା। ନଚେତ ଏହି ପୃଥିବୀରେ ମଣିଷ ଶବ୍ଦଟି କେବଳ ଏକ ମୂଲ୍ୟହୀନ ସ୍ୱପ୍ନ ହୋଇ ରହିଯିବ। Bureau report, Kanak news.